ବାରେ ବିଶ୍ୱାସ କର ହେ ନାଥ, ମୋର କଥାକୁ। ଦେଖନ୍ତୁ ସ୍ୱାମୀ, ଆପଣ ମତେ ବିଶ୍ୱାସ ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ମୁଁ ଯେ ସତୀ ନାରୀ କେବଳ ତୁମରି, ମୁଁ ଯେ ସତୀ ନାରୀ କେବଳ ତୁମରି, ମିଛ ଶୁଣି ପୁରାନା ତବ ମଥାକୁ। ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ।
ମିଛ କଥା, ବେଶ୍ୟା ନାରୀ।
ଦେଖନ୍ତୁ ସ୍ୱାମୀ, ନୁହେଁ କଳଙ୍କିନୀ ତୁମ ଅର୍ଦ୍ଧାଙ୍ଗିନୀ, ତୁମରି ପ୍ରେମରେ ସଦା ପାଗଳିନୀ।
ସବୁ ମିଛ କଥା।
ତୁମରି ପ୍ରେମରେ ସଦା ପାଗଳିନୀ, ମାନ ମୋ ବଚନ ଆହେ ନୃପରାଣ, ମାନ ମୋ ବଚନ ଆହେ ନୃପରାଣ, ପୁଷ୍ପ ଧ୍ୱଜ ଧରେ ତବ ପୟରକୁ। ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ମୁଁ ଯେଉଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୁମକୁ ବିବାହ କରିଥିଲି, ଆଜି ସେହି ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ସେ ଯାହା କହିଗଲା ସେ ସବୁ ମିଛ ସ୍ୱାମୀ, ମିଛ।
ଚୁପ୍ କର ଲକ୍ଷଣୀ। ତୁ ନାରୀ ନୁହେଁ, ନାରୀ ନାଁରେ ଗୋଟାଏ କଳଙ୍କ। ତୁ ଗୋଟାଏ ଡାହାଣୀ, ତୁ ଗୋଟାଏ ବେଶ୍ୟା ନାରୀ, ଯିଏକି ନିଜ ସ୍ୱାମୀ ଥାଉ ଥାଉ ପର ପୁରୁଷ ସହିତ ପରି ତୁ ଗୋଟାଏ ବେଶ୍ୟା ନାରୀ। କଣ କହିଲୁ? ସବୁ ମିଛ କଥା? ତାହେଲେ ଯାହା ମୋ ଚକ୍ଷୁରେ ଦେଖିଛି ତାହା କଣ ମିଥ୍ୟା? ଏତେ ସୈନ୍ୟ ଥାଇ ମୋ ରାଜ୍ୟ ପ୍ରାସାଦକୁ ପ୍ରବେଶ କରିବା କଣ ମିଥ୍ୟା? ଆଉ ମୋ ମଥା ଛୁଇଁ ଶପଥ ନ କରିବା କଣ ମିଥ୍ୟା? ଇଚ୍ଛା ହେଉଛି ତୀକ୍ଷ୍ଣ ତରବାରୀରେ ତୋ ମୁଣ୍ଡ ଅଲଗା କରିଦିଅନ୍ତି, କିନ୍ତୁ ସେଇଆ କରିବିନି, କାରଣ ନାରୀ ହତ୍ୟା ମହାପାପ। ତେଣୁ ଏ ପାପକୁ ମୋ ମୁଣ୍ଡକୁ ନ ନେଇ ମୁଁ ତୁମକୁ ଆଦେଶ କରୁଛି, ବର୍ତ୍ତମାନ ଏଇ କ୍ଷଣି ଏଇ ମୋ ରାଜ୍ୟ ପ୍ରାସାଦ ଠାରୁ ବାହାରି ଯା। ମୁଁ ତୋତେ ଏଇ ରାଜ୍ୟ ପ୍ରାସାଦ ଠାରୁ ବହିଷ୍କାର କଲି।
ଗପଦାଣ୍ଡ ହେଇଗଲା କନ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ଗପଦାଣ୍ଡ ହେଇଗଲା କନ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। କାହା ନାହିଁ ତାର, ରାହା ନାହିଁ ତାର, କିଏ ବା ବୁଝିବ ଦୁଃଖ? କିଛି ଲାଭ ନାହିଁ ପଛ କଥା ଭାବି, କରମରେ ନାହିଁ ସୁଖ। ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ନିଜ ସ୍ତ୍ରୀ କଥାକୁ ବିଶ୍ୱାସ ନ କରି ତୋ ପରି ଗୋଟାଏ ସୈବାନ କଥାକୁ ବିଶ୍ୱାସ କଲୁ। ରାଜା ହୋଇକର ଏଡ଼ିକି ସାମାନ୍ୟ କଥା ବୁଝିପାରିଲୁନି।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ଏଇ ମୂର୍ଖର କଥାରେ ପଡ଼ିଯାଇ ମୁଁ ତୁମକୁ ବିନା ଦୋଷରେ ଦୋଷୀ ସାବ୍ୟସ୍ତ କରିଲି।
ଭଲ କଲୁ।
ମହାରାଣୀ, ମୁଁ ତୁମ ପ୍ରତି ଅନ୍ୟାୟ କରିଥିବାର ପ୍ରତିଫଳ ଭୋଗୁଛି ମହାରାଣୀ।
କହିଲୁ।
ମହାରାଣୀ, ଏଇ ମୂର୍ଖ ମୋତେ ଯାଦୁ କରିଛି, ହେଲେ ଏଇ ଧନ ସମ୍ପତ୍ତିର ଲାଲସାରେ ତୁମକୁ ମଧ୍ୟ ଛାଡ଼ିବନି ମହାରାଣୀ। ତୁମେ ଏଠୁ ଚାଲିଯାଅ ମହାରାଣୀ। ଆରେ ଚାଲିଯାଅ, ଯାଅ ମହାରାଣୀ, ଆରେ ଯାଅ, ଆରେ ଯାଅ, ଚାଲିଯାଅ ମହାରାଣୀ। ତୁମକୁ ମହାରାଣ।
ବର୍ଷା କୁଆଡ଼େ ଗଲୁ ଭାଇ?
ସାରେ, କଣ ହେଇଛି ସାରେ?
ଦେଖି ପାରୁନୁ କି ଭାଇ? ଶଳାଟାକୁ ମାରୁ ମାରୁ ମାରିଦେଲି।
ବାବାରେ!
ହେଲେ ହେଇଗଲା ମହାନ୍ତି।
ସାରେ, ଏସବୁ କଣ କରିଗଲ ସାରେ? ଏବେ ଆଉ ଆମେ କଣ କରିବା ସାରେ? ସାରେ, ଏବେ ଆମ ପାଖରେ ସମୟ ଆଉ ନାହିଁ ସାରେ। ସକାଳ ପାଇବାକୁ ଆଉ ଅଳ୍ପ ସମୟ ବାକି ଅଛି ସାରେ।
ତୁ ଠିକ କହିଛୁ ମହାନ୍ତି, ତୁ ଠିକ କହିଛୁ, ହେଲେ କରିବା କଣ? ରହ, ମତେ କିଛି ଭାବିବାକୁ ଦେବେ।
ହଁ ସାରେ।
ମହାନ୍ତି।
ଆଜ୍ଞା ସାରେ।
ଉପାୟଟା ମିଳିଯାଇଛି ମହାନ୍ତି, ହଁ, ଉପାୟଟା ମିଳିଯାଇଛି।
କି ଉପାୟ ମହାରାଜ?
ଏ ରାଜାକୁ ନେଇ ତା ଭାଇ ପାଖରେ ଶୁଆଇଦେବା ଆଉ କହିବା, ନିଶାସକ୍ତ ଅବସ୍ଥାରେ ତୁ ତ ବଡ଼ ଭାଇକୁ ହତ୍ୟା କରିଦେଇଛୁ।